Hi friends, welcome to my channel Monalisa from Odisha. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତଙ୍କୁ ପ୍ରଥମତଃ ହାପି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ସମସ୍ତଙ୍କର ଭଲରେ କଟୁ, ସମସ୍ତଙ୍କୁ ଶୁଭକାମନା। ତ ସମସ୍ତଙ୍କର ଭଲରେ କଟୁ, ମୋର ବି ବହୁତ ଭଲରେ କଟୁଛି। ତ ଆମେ ରଜ ସଂକ୍ରାନ୍ତିରେ ଏକ ମନ୍ଦିରକୁ ବୁଲିବା ପାଇଁ ଆସିଛୁ, ଯେଉଁ ମନ୍ଦିରଟି ପର୍ବତ ତଳେ ଯାଇକି ମନ୍ଦିରଟି ହେଇଛି। ତ ସେ ମନ୍ଦିରଟି ଆମ ଗାଁର 3-4 କିଲୋମିଟର ପାଖାପାଖିରେ ଅଛି ମନ୍ଦିରଟି। ତ ମନ୍ଦିରଟିକି ତ ବହୁତ ଲୋକ ଆସନ୍ତି, କେବଳ କରୋନା ଯୋଗୁଁ ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ତ ସେଥିପାଇଁ ଆସିପାରୁନାହାନ୍ତି। ବହୁତ ଲୋକ ତ ହେଉନାହାନ୍ତି ମନ୍ଦିରରେ। ତ ରଜ ସଂକ୍ରାନ୍ତିରେ ସମସ୍ତେ ତ ସଂକ୍ରାନ୍ତିରେ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିପାରୁଥିବେ, ଆସୁଥିବେ। କିନ୍ତୁ ଏଠି ଯେଉଁ ମନ୍ଦିରଟି ଅଛି, ଏଠି ସବୁବେଳେ ଦର୍ଶନ କରିପାରିବେନି, କେବଳ ବର୍ଷକୁ ଥରେ ଦର୍ଶନ କରିବେ। ତ ଏଠି ସେଇ କେବଳ ରଜ ସଂକ୍ରାନ୍ତି ଦିନ ହିଁ ଏଠି ଠାକୁରଙ୍କୁ ଦର୍ଶନ କରନ୍ତି, ଆଉ କେବେ ଦର୍ଶନ କରିପାରିବେନି। ତେଣୁ ବହୁତ ଲୋକ ଏଠି ହୁଅନ୍ତି, ବହୁତ ବଡ଼ ଯାତ୍ରା ପଡ଼େ। ତ ଯାତ୍ରା ଦେଖିବାକୁ ତ ବହୁତ ଲୋକଙ୍କୁ ଭଲ ଲାଗୁଥିବ। ତ କେଉଁମାନଙ୍କୁ ଯାତ୍ରା ଦେଖିବାକୁ ଭଲ ଲାଗେ, ତ ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆମେ ଦେଖନ୍ତୁ ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଲୁ। ତ ମନ୍ଦିର ଆଗରେ ଦେଖନ୍ତୁ ବହୁତ ବଡ଼ ଗଛଟି ଅଛି। ତ ସେ ଗଛ ପାଖରେ ବଡ଼ ହୁଙ୍କା ଅଛି। ତ ସେଠି ଏତେ ଲୋକ ହୁଅନ୍ତି, ତ ଲକଡାଉନ୍ ଯୋଗୁଁ ଲୋକ ଆସୁନାହାନ୍ତି, ତ ଏବେ ବି ନ ଆସିବାଟା ବହୁତ ଭଲ। ତ ଦେଖନ୍ତୁ ଆମେ ଆସିଯାଇଛୁ। ତ ଗାଁକୁ ଯିବାର ଥିଲା, ତ ଏପଟେ ଠାକୁରଙ୍କୁ ଭାବିଲି ଦର୍ଶନ କରିକି ଯିବୁ ହାରି। ତ ଠାକୁରଙ୍କୁ ଏଠି ଦେଖ ପୂଜା କରା ଚାଲିଛି। ଏଠି ଠାକୁରଙ୍କ ପାଇଁ ପୂଜା ହେଉଛି। ତ ଲୋକମାନେ, କିଛି ଲୋକ ଆସିଛନ୍ତି ତ ଠାକୁରଙ୍କୁ ଦର୍ଶନ କରିକି ଯିବା ପାଇଁ। ତ ଆମେ ବି ଆସିଛୁ। ତ ଏଇଠି ଠାକୁର, ଏଠି ବୁଢ଼ା ବୁଢ଼ୀ ଠାକୁରାଣୀ ରୁହନ୍ତି। ତ ତାକୁ ବୁଢ଼ା ଲିଙ୍ଗ ନାମରେ ନାମିତ କରାହେଇଛି। ତ ଏଠି ଦେଖନ୍ତୁ ବୁଢ଼ା ବୁଢ଼ୀ ଠାକୁରାଣୀ, ବିଖ୍ୟାତ ଠାକୁରାଣୀ। ତ କହନ୍ତି ଡାକିଲେ ଓ କରିବ ଯେମିତି। ତ ସବୁ କଥା ସବୁ ମାନସିକ ପୂର୍ଣ୍ଣ ହୁଏ ଏଠି। ତ ବହୁତ ଲୋକ ସେଥିପାଇଁ ଏଠି ହୁଅନ୍ତି। ତାପରେ ବି ଏଠି ବର୍ଷକୁ ଥରେ ହିଁ ହୁଏ। ଅନ୍ୟ ଅନ୍ୟ ଟାଇମ୍ରେ ପୂଜାରୀ କେବଳ ପୂଜା କରିଦେଇକି ଯାଆନ୍ତି, ଆଉ କେତେବେଳେ ପୂଜା ପାଇଁ ଅନ୍ୟ ଲୋକ ଆସନ୍ତିନି, କେବଳ ରଜ ସଂକ୍ରାନ୍ତି ଦିନ ହିଁ ଏଠିକି ଆସନ୍ତି। ତ ଏବେ ଆମେ ଦେଖନ୍ତୁ ପୂଜା ସାରିକି ତ ଦର୍ଶନ କରିକି ଆସିଲୁ ହାରି। ତ ଆସିକି ଏବେ ଆମେ ବାହାରିଲୁ ଯିବା ପାଇଁ। ଯେଉଁଠି ଠାକୁରଙ୍କ ପାଇଁ ପାଣି ଯେଉଁଠୁ ଅଣା ହେଉଛି, ସେଇ ଜାଗାକୁ ବର୍ତ୍ତମାନ ଯିବା ଚାଲନ୍ତୁ। ସେଇ ଜାଗାରୁ ଆଣିକି ଠାକୁରଙ୍କୁ ପୂଜା କରାଯାଏ, ଅନ୍ୟ କେଉଁଠୁ ପାଣି ଅଣାଯାଏନି। କେବଳ ଏକ ଝରଣା ଅଛି ସେ ପୁରା ପର୍ବତ ପାଖରେ, ପର୍ବତ ଉପରକୁ କିଛି କିଲୋମିଟର ଚଢ଼ିବାକୁ ପଡ଼ିବ। ତ ସେଠି ତା ମଝିଆ ମଝିରେ ପୁରା ଅଛି ପାଣି ଝରଣା ବହିଛି। ତ ସେଇ ଝରଣାରୁ ହିଁ କେବଳ ପାଣି ଆଣିକି ପୂଜା କରାଯାଏ ଠାକୁରଙ୍କୁ, ଅନ୍ୟ କେଉଁଠୁ ପାଣି ଅଣାଯାଏନି। ତ ସେଠିକି ଆମେ ଯିବା, ସେଠିକି ଆମେ କେବେ ଯାଇନଥିଲୁ, ତ ସେଥିପାଇଁ ଆମେ ସେଠିକି ଚାଲିଲୁ ଦେଖିବା ପାଇଁ ସେ ଝରଣାଟା କେମିତି। ତ ବହୁତ ବଢ଼ିଆ, ବହୁତ ଭଲ ଜାଗା। ତ ଆମେ ଏମିତି ଚାଲିଛୁ, ବହୁତ ଲୋକ ବି ଦେଖନ୍ତୁ ଯିବା ଆସିବା କରୁଛନ୍ତି, କାହିଁକିନା ଯେହେତୁ ବର୍ଷକୁ ଥରେ ହୁଏ, ତ ଲୋକ ନିହାତି ଭାବେ ଆସିବେ। ତାପରେ ତ ଆଉ ଦେଖିପାରିବେନି ଲୋକ। ଜଙ୍ଗଲ ଭିତରକୁ ତ ବହୁତ ଲୋକ ସବୁବେଳେ ଆସନ୍ତି। ତ ଆମେ ଏବେ ଚାଲିଲୁ, ମାମୁଁ ଭାଣିଜୀ ଚାଲିଛନ୍ତି। ମାମୁଁ ଭାଣିଜୀକି ବୋହି ବୋହି ନେଇ ନେଉଛି, ତ କାହିଁକିନା ଛୋଟ ଛୁଆ ଚାଲିପାରିବେନି। ତ ଆମେ ଏବେ ଆସିକି ପୁରା ପର୍ବତ ମଝିରେ ପୁରା ଆସିକି ଦେଖନ୍ତୁ ଏଇଠି ପାଣି ଯାଉଛି, ଯେଉଁଠୁ ଝରଣା, ସେ ଝରଣାରୁ ସେ କୁଣ୍ଡକୁ ପାଣି ଯାଉଛି। ତ ସେ କୁଣ୍ଡରୁ ପାଣି ବୋହୁଛି ପୁରା ତଳକୁ ବୋଲି ପାଣି ଅଳ୍ପ ଅଳ୍ପ କରି ଯାଉଛି। ତ ଏଠୁ ଆସିକି ପୁରା ଏଇ ଉପରୁ ଆସିକି ଦେଖନ୍ତୁ, ପୁରା ଏଇଠି ଯେଉଁଠୁ ପାଣି ଆସୁଛି, ଏଇଠୁ ହିଁ ଏଇ ଝରଣାରୁ ପାଣି ନେଇକି ଏ ଠାକୁରଙ୍କୁ ପୂଜା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଝରଣା, ଏଇଠୁ ପାଣି ବୋହୁଛି। ତ ଝରଣା ଉପରୁ ଯେମିତି ଏଇଟା ପୁରା ଆକ୍ଚୁଆଲି ଉପରେ ଅଛି, ତ ଉପରୁ ପାଣିଟା ବହି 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 ତଳକୁ ଯାଉଛି। ଆମେ ପୁରା ଉପରକୁ ଆସିଛୁ ଆରି ଚଢ଼ିକି, ସେଇଠୁ ପାଣି ଯାଉଛି ପୁରା ତଳକୁ। ତ ବହୁତ ବଢ଼ିଆ ଜାଗା। ଏ ଉପରେ ବି ଏକ ମନ୍ଦିର ଅବସ୍ଥିତ ଅଛି। ତ ସେ ମନ୍ଦିରରେ, କୌଣସି ମନ୍ଦିର ତ ଏବେ ଖୋଲା ଚାଲିନି, ଗେଟ୍ ଖୋଲା ହେଉନି, କାହିଁକିନା କୋଭିଡ଼ ସମୟ ଯୋଗୁଁ ପୂଜା ହେଉନି। କେବଳ ଏଠି ସଂକ୍ରାନ୍ତି ଯେହେତୁ ପୂଜା ଚାଲିଛି, ତେଣୁ ଗେଟ୍ ଖୋଲା ହେଉନି। ତ ଏମିତି ଉପରେ ମନ୍ଦିର କିନ୍ତୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, କିନ୍ତୁ ବହୁତ ଜଙ୍ଗଲ, ଗଛ, ପଥର, ପାହାଡ଼ ପୁରା ବହୁତ ଅଛି। ତ ଶବ୍ଦ ବି ଏମିତି ହେଉଛି, ଏକୁଟିଆ ତ ଏଠିକି ଆସିହେବନି, ବହୁତ ଡର ଲାଗିବ। ତ ବହୁତ ପଶୁପକ୍ଷୀମାନଙ୍କର ବି ଶବ୍ଦ। ତ ଦେଖନ୍ତୁ କେତେ ସୁନ୍ଦର ପାଣି ବହିଛି, ବହୁତ ବହୁତ ବଢ଼ିଆ ପାଣି ପୁରା ଏମିତି ପାଣି ତଳକୁ ବୋଲି ବହିଛି। ଦେଖନ୍ତୁ ଆମେ ପୁରା ଉପରେ ଆସିକି ଛିଡ଼ା ହେଇଛୁ। ତ ଯେଉଁମାନେ ବି ଆସିଥିବେ, ପ୍ରାୟ ଆମର ପାଖାପାଖି ଲୋକ ଆସିଛନ୍ତି, ତ ଜାଣିଥିବେ ବହୁତ ବଢ଼ିଆ ଜାଗା, କେତେ ସୁନ୍ଦର ଜାଗା। ତ ଆମେ ବି ଆସିଲୁ, ବହୁତ ବହୁତ ବଢ଼ିଆ ଲାଗିଲା। ରଜ ସଂକ୍ରାନ୍ତି ବହୁତ ସେ ବହୁତ ଭଲରେ ଆମର କଟିଲା। ତ ସଂକ୍ରାନ୍ତିରେ ତ ଆମର ଯେହେତୁ ସବୁଠୁ ବଡ଼ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମର କିଛି ସଂକ୍ରାନ୍ତି ଅଛି, ସବୁଠୁ ବଡ଼ ସଂକ୍ରାନ୍ତି। ତ ଆମେ ଆସିକି ବହୁତ ଭଲ ଲାଗିଲା। ତ ଏବେ ଦେଖନ୍ତୁ, ଏଠିକି ଆସିଲୁ। ଉପରେ ଯେଉଁ ମନ୍ଦିର ଅଛି, ତ ସେ ମନ୍ଦିରରେ ବି ଠାକୁରଙ୍କୁ ପୂଜା କରାଯାଏ, ଶିବଙ୍କୁ ଏଠି ପୂଜା କରାଯାଉଛି। ତ ଏଠି ଦେଖନ୍ତୁ, ବୃଷଭ ଅଛନ୍ତି। ତ ଭିତର ଅନ୍ଧାର ହେଇଛି, ତ ବାଟ ବି ବନ୍ଦ ହେଇଛି, ତ ଠାକୁରଙ୍କୁ ଦେଖେଇ ପାରିଲିନି। ତ ଏବେ ଆମେ ପୁଣି ଚାଲିଲୁ ତଳକୁ। ତ କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଏତେ ଗଛ ଅଛି, ଭାବି ପାରିବେନି, ସବୁ ଗଛ ମାନେ ଲେମ୍ବୁ ଗଛ ତ ମୁଁ ତା ଭିଡ଼ିଓରେ ଦେଖେଇ ପାଇଲିନି। ତ ଲେମ୍ବୁ ଏତେ ମାତ୍ରାରେ ଫଳିଛି, ପୁରା ପାଖାପାଖି 20-30 ଗଛ ବୋଧେ ଲେମ୍ବୁ ଗଛ ଥିବ। ତ ଏଠି ମୋ ଝିଅ ଆସିକି ଛିଡ଼ା ହେଇଛି। କିନ୍ତୁ ଏଠିକି ଆସିଲା ବେଳକୁ ଟିକେ ସାବଧାନ ଆସିବାକୁ ପଡ଼ିବ, କାହିଁକିନା ଉଠିକି ଉପରକୁ ଆସିବାକୁ ପଡ଼ିବ। ତ ଖାଲି ପଥର ଗୁଡ଼ା, ତ ଠିକ୍ସେ ଚାଲି ନ ଜାଣିଲେ ପାଦ ମୋଡ଼ି ହେଇଯିବ କି ଖସି ବି ପଡ଼ିବା, ଖସି ବି ଯାଇପାର। ତ ସାବଧାନ ଆସିବାକୁ ପଡ଼ି, ସାବଧାନରେ ଆସିବାକୁ। ତ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣୁ। ତ ଦର୍ଶନ ଗଲା ପରେ ଆମେ ବର୍ତ୍ତମାନ ତଳକୁ ଯିବୁ। ତଳକୁ ଗଲା ପରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିନେବେ। ରହିଲି, ବାଏ।